ବର୍ଷା କମିଥିବାରୁ ମହାନଦୀ ଓ କାଠଯୋଡ଼ିର ଜଳସ୍ତର ହ୍ରାସ ପାଇଛି। କଟକରେ ମହାନଦୀ ଓ କାଠଯୋଡ଼ିରେ ପାଣି ଆସିବା ଫଳରେ ନରାଜଠାରୁ ଆରମ୍ଭ କରି ଜୋବ୍ରା ପର୍ଯ୍ୟନ୍ତ ସବୁ ସ୍ଥାନରେ ଜଳସ୍ତର ବୃଦ୍ଧି ପାଇଥିଲା। ଜୋବ୍ରା ବ୍ୟାରେଜର ସମସ୍ତ ଗେଟ୍ ଖୋଲି ଦିଆଯାଇଥିବା ବେଳେ ମହାନଦୀ ଓ କାଠଯୋଡ଼ି ନଦୀକୁ ଲାଗି ରହିଥିବା ବସ୍ତି ବାସିନ୍ଦାଙ୍କୁ ସ୍ଥାନାନ୍ତରିତ କରିବାକୁ ପ୍ରଶାସନ ଯୋଜନା କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମୁଣ୍ଡୁଳିରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଯେଭଳି ଭାବରେ ଆଜି ହୀରାକୁଦରୁ ଛଡ଼ାଯିବ 11ଟା ବେଳେ ପ୍ରଥମ ଗେଟ୍ ଦେଇ ଜଳ ନିଷ୍କାସିତ ହେବ, ମୁଣ୍ଡୁଳିରେ କଣ ଦେଖୁଛନ୍ତି ସ୍ଥିତି? ମୁଣ୍ଡୁଳିରୁ ଗେଟ୍ ଖୋଲା ଯାଇଥିଲା, ଜୋବ୍ରାରେ ଗେଟ୍ ଖୋଲାଯାଇ ମୁଣ୍ଡୁଳିରୁ ଜଳ ନିଷ୍କାସିତ କରାଯାଉଥିଲା, ବର୍ତ୍ତମାନ କଣ ଦେଖୁଛନ୍ତି ସ୍ଥିତି?
ସ୍ୱାତି, ଆମେ ତ ମୁଣ୍ଡୁଳିରେ ଅଛୁ, କିଛି ସମୟ ତଳେ ନରାଜରେ ଥିଲୁ। ଯାହା ସ୍ଥିତି କହୁଛି, ଆମେ 3 ଘଣ୍ଟା ତଳେ ଏଠି 6,98,344 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା, କିନ୍ତୁ ବର୍ତ୍ତମାନ ଆମେ ଏଠି ଆସିକି ମୁଣ୍ଡୁଳିରେ ପହଞ୍ଚିଲା ପରେ 3 ଘଣ୍ଟା ପରେ 6,47,600 କ୍ୟୁସେକ୍, ଅର୍ଥାତ୍ 50,000 କ୍ୟୁସେକ୍ ଜଳ ଆ ଭିତରେ କମିଲାଣି 3 ଘଣ୍ଟା ଭିତରେ। ଏବଂ ଏଠିକାର ସ୍ଥିତି ଯୋଉ ବରିଷ୍ଠ ଅଧିକାରୀ ଅଛନ୍ତି ତାଙ୍କୁ ଆମେ ପଚାରି ବୁଝୁଥିଲୁ, ଜଳ ଧୀରେ ଧୀରେ କମୁଛି ଏବଂ ତାର ପରିଚାଳନା ପାଇଁ ସବୁ ଗେଟ୍ ଗୁଡ଼ିକ ଯେଉଁଭଳି ଭାବରେ ଖୋଲାଯିବା କଥା ସେମାନେ ଖୋଲୁଛନ୍ତି ଧୀରେ ଧୀରେ। ଏବଂ ଗୋଟେ ଯଦି କହିବା ଆମେ, ଆପଣ ଯେମିତି କହିଲେ ହୀରାକୁଦରେ ଯେତେବେଳେ ଜଳ ଛାଡ଼ିବ ତାର 36 ଘଣ୍ଟା ପରେ ଆଜି ଯଦି ଜଳ ସେଠି ଛଡ଼ାଯାଏ, ଗତକାଲି ପାର ହେଇ ପରଦିନ ଏଠି ଆସି ଯେତେବେଳେ ପାଣି ପହଞ୍ଚିବ, ସେମାନଙ୍କର କହିବା କଥା ହେଉଛି ଯେତୋଟି ଗେଟ୍ ବର୍ତ୍ତମାନ ହୀରାକୁଦରେ ଖୋଲାଯାଉଛି ଏଠି 3 ଲକ୍ଷରୁ 4 ଲକ୍ଷ ପର୍ଯ୍ୟନ୍ତ କ୍ୟୁସେକ୍ ଜଳ ଆସିବାର ଅଛି। ତେଣୁ ଯେହେତୁ ସେମାନେ ଗତକାଲି ରାତିରେ 7.5 ଲକ୍ଷରୁ 8 ଲକ୍ଷ ପର୍ଯ୍ୟନ୍ତ ପାଣି ଏଇ ବାଟେ ଦେଇକି ଅତିକ୍ରମ କରିଛି ଏବଂ ତାର ସୁପରିଚାଳନା ହେଇଛି, ତେଣୁ ନିଶ୍ଚିତ ଭାବରେ ସେମାନେ ଆଲର୍ଟ ତ ଅଛନ୍ତି। ତେଣୁ ଏଇ ଯୋଉ ବିପଦ, ଯେତିକି ବିପଦ ଗତକାଲି ରାତିରେ ତଳିଆ ଅଞ୍ଚଳ ପାଇଁ ଥିଲା ବା ପାଣିର ସୁପରିଚାଳନା ନେଇକି ସେମାନଙ୍କ ଆଗରେ ଲକ୍ଷ୍ୟ ଥିଲା, ସେତେ ଦୂର ପାଣି ଆସିବ ନାହିଁ ବୋଲି ସେମାନେ କହୁଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଜଳସ୍ତର ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖୁଛନ୍ତି ମୁଣ୍ଡୁଳିରେ ଯଦିଓ ପ୍ରଖର ସ୍ରୋତ ଅଛି, ପାଣି ଗୁଡ଼ିକ ତଳ ମୁହଁକୁ ଏକ ପ୍ରକାର ଅତିକ୍ରମ କରୁଛନ୍ତି ଜୋରସୋରରେ, ତେଣୁ କିନ୍ତୁ ପାଣି କମୁଛି ଧୀରେ ଧୀରେ। ଯୋଉ ପାଣି ଖଇରମୂଳରେ ପୁରା କମିଗଲାଣି ତାହା ମୁଣ୍ଡୁଳିରେ ବର୍ତ୍ତମାନ କମିବା ଅବସ୍ଥାକୁ ଆସିଲାଣି। ଧୀରେ ଧୀରେ ଏ ପାଣି ନରାଜରେ ପହଞ୍ଚିବ, ଜୋବ୍ରାରେ ପହଞ୍ଚିବ, ତଳ ମୁଣ୍ଡ ଆଡ଼କୁ ଚାଲିଯିବ। ବର୍ତ୍ତମାନ ପାଇଁ ଯାହା ଏଠିକାର ପରିସ୍ଥିତି ଯେ ତଳ ମୁଣ୍ଡର ଲୋକମାନଙ୍କ ପାଇଁ ଟିକେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବିପଦ ଅଛି, କାରଣ ଏଇ ଜଳଟି ଏଇ ସମୟ ଦେଇକି ସେ ଅଞ୍ଚଳ ସବୁ ପାର ହବ, ତଳିଆ ଅଞ୍ଚଳ ନିଶ୍ଚିତ ଭାବରେ ପ୍ରଭାବିତ ହବ। ତେବେ ମୁଣ୍ଡୁଳିରେ ଯୋଉଭଳି ଭାବରେ ପାଣି କମୁଛି, ଆଉ 4-5 ଘଣ୍ଟା ପରେ ଏହା 3 ଲକ୍ଷ କ୍ୟୁସେକକୁ ପଳେଇ ଆସିବ, 3.5 ଲକ୍ଷ କ୍ୟୁସେକକୁ ପଳେଇ ଆସିବ, ଯାହାଫଳରେ ଗୋଟେ ଦେଢ଼ ଦିନ 2 ଦିନ ପର୍ଯ୍ୟନ୍ତ ଆଉ ମୁଣ୍ଡୁଳି ଏବଂ ନରାଜ ଆଉ ଜୋବ୍ରା ଏସବୁ ଅଞ୍ଚଳରେ ପାଣି ବିଶେଷ ଅସୁବିଧା କରିବ ନାହିଁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସ୍ୱାତି ଆମେ କହିବା ଲୋକମାନେ ଯେଉଁମାନେ ଆସୁଛନ୍ତି, ମୁଣ୍ଡୁଳି ବ୍ରିଜ କୁହନ୍ତୁ, ନରାଜ ବ୍ରିଜ କୁହନ୍ତୁ, ଜୋବ୍ରା ବ୍ରିଜ କୁହନ୍ତୁ, ସବୁଆଡ଼େ ଲୋକମାନେ ଆସିକି ବନ୍ୟା ଜଳକୁ ଦେଖୁଛନ୍ତି। କାରଣ ମୁଁ ପ୍ରଥମେ ତ ସୂଚନା ଆପଣଙ୍କୁ ଦେଇଦେବି ଯେ 2011 ମସିହାରେ 7.5 ଲକ୍ଷ 8 ଲକ୍ଷ ପାଣି ଏ ବାଟେ ପାସ୍ କରିଥିଲା ଏବଂ ମୁଣ୍ଡୁଳିର ଜଳଧାରଣ କ୍ଷମତା ହେଉଛି 10 ଲକ୍ଷ କ୍ୟୁସେକ୍। ତେଣୁ ବର୍ତ୍ତମାନ କେବଳ ଲୋକମାନେ ଦେଖୁଛନ୍ତି ଯେ ଗୋଟେ ବଡ଼ ବନ୍ୟା 6-7 ବର୍ଷ ପରେ ଆସିଛି ସେମାନଙ୍କ ଦେଖିବା ଭିତରେ ଆ ଭିତରେ, ତେଣୁ ପାଣି ଧୀରେ ଧୀରେ ଅତିକ୍ରମ ହେଇଯାଇଛି। ବିଶେଷ କିଛି ସେମାନେ ଯୋଉ ଆଶଙ୍କାରେ ଥିଲେ ଯେ ବିପଦ ଆସିବ ତାହା ବର୍ତ୍ତମାନ ପାଇଁ ଟଳି ଯାଇଛି। ତେବେ ହୀରାକୁଦରେ ଯେବେଳେ ଗେଟ୍ ଖୋଲିଲା ପରେ ନିଶ୍ଚିତ ପୁଣି ଟିକେ ବନ୍ୟା ଜଳ ଦେଢ଼ ଦିନ ପରେ ବଢିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଆସନ୍ନ ବିପଦ ନାହିଁ ବୋଲି ଏଠିକାର ବରିଷ୍ଠ ଅଧିକାରୀମାନେ କହୁଛନ୍ତି। ସେମାନେ ଆଲର୍ଟ ଅଛନ୍ତି। ଆମେ ଦେଖୁଥିଲୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ରେ ବରିଷ୍ଠ ଅଧିକାରୀମାନଙ୍କ ଠାରୁ କର୍ମଚାରୀମାନେ ଗେଟ୍ର ବିଭିନ୍ନ ସ୍ଥାନରେ ବୁଲାବୁଲି କରୁଛନ୍ତି, କୋଉଠି ଗେଟ୍ ଖୋଲାଯିବ, କୋଉଠି ଗେଟ୍ ବନ୍ଦ କରାଯିବ, ସବୁ ଜିନିଷ ଦେଖୁଛନ୍ତି। ପାଗ ମଧ୍ୟ ବେଶ ଅନୁକୂଳ ରହିଛି, ମୁଣ୍ଡୁଳି କୁହନ୍ତୁ, ନରାଜ କୁହନ୍ତୁ, ପୁରା କଟକରେ। ତେଣୁ ଜଳକୁ ଦେଖିଲେ ଲାଗୁଛି ବହୁତ ଜୋରରେ ଜଳ ପ୍ରବାହିତ ହେଉଛି, ବନ୍ୟା ଜଳ ଖୁବ୍ ଶୀଘ୍ର ଯଦି ଅତିକ୍ରମ କରିବାକୁ ଚାହୁଁଛି। ତେଣୁ ଆଉ 4-5 ଘଣ୍ଟା ଭିତରେ ବର୍ତ୍ତମାନ ଯୋଉ ଆମେ ଦେଖୁଥିଲେ 6,47,600 କ୍ୟୁସେକ୍ ପାଣି ଯାଉଛି, ଆଉ 4-5 ଘଣ୍ଟା ପରେ ତା 3.5 ଲକ୍ଷ 4 ଲକ୍ଷକୁ ପଳେଇ ଆସିବ। ନିଶ୍ଚିତ ଭାବରେ ଜଳସ୍ତର ଧୀରେ ଧୀରେ ଆହୁରି କମିବ। ବିପଦ ଆଶଙ୍କା ଯାହା ତଳିଆ ଅଞ୍ଚଳ ପର୍ଯ୍ୟନ୍ତ ବର୍ତ୍ତମାନ ଅଛି, କଟକର କିଶନନଗର କୁହନ୍ତୁ, 42 ମୌଜା କୁହନ୍ତୁ କିମ୍ବା ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲା ଯୋଉଗୁଡ଼ିକ ଲାଗିଛି ମହାନଦୀକୁ, ସେ ସବୁ ପ୍ରତି ବିପଦ ଯଦିଓ ବର୍ତ୍ତମାନ 4-5 ଘଣ୍ଟା ଖଣ୍ଡ ରହିବ, ତାପରେ କିନ୍ତୁ ଏ ପାଣି କମିଗଲା ପରେ ସେମାନେ ଟିକେ ଆଶ୍ୱସ୍ତ।
ବିପଦ ବର୍ତ୍ତମାନ ରହିବ ଅଜୟ, ତେବେ ଯୋଉ ବସ୍ତି ବାସିନ୍ଦାଙ୍କୁ ସ୍ଥାନାନ୍ତରିତ କରିବାକୁ ଯୋଉ ଯୋଜନା ହେଉଥିଲା, କେତେ ଦୂର ସେ ପ୍ରକ୍ରିୟା ଆଗେଇ ଚାଲିଛି?
ଦେଖନ୍ତୁ, ଆମେ ଆଜି ମଧ୍ୟ ସକାଳୁ କଟକର ଯୋଉ ମୁଣ୍ଡାସାହି ବସ୍ତି ଅଛି, ଯୋଉଟା ଗଡ଼ଗଡ଼ିଆ ପୀଠରେ ମହାନଦୀକୁ ଲାଗିଛି, ଏବଂ ସେପଟେ କାଠଯୋଡ଼ି ବସ୍ତି ଯୋଉ ରହିଛି କାଠଯୋଡ଼ି ନଦୀ କୂଳରେ, ସେସବୁର ତଳୁଆ ଅଞ୍ଚଳ ଅର୍ଥାତ୍ ତାଙ୍କର ନଦୀ ପାଖକୁ ଲାଗିକି ଯୋଉ ବସ୍ତି ବାସିନ୍ଦା ସେମାନଙ୍କ ପାଖକୁ ଯାଇଥିଲୁ, ସେ ଅଞ୍ଚଳରେ ପାଣି ଯେହେତୁ କାଲି ପୁରାପୁରି
ତ ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ଅଜୟ ଆପଣଙ୍କୁ। ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି, ଯେଭଳି ଭାବରେ ସ୍ଥାନାନ୍ତରିତ କରାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନ୍ୟପଟେ ବର୍ତ୍ତମାନ 6,48,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଆଉ କିଛି ସମୟ ପରେ ତାହା 3 ଲକ୍ଷକୁ ଆସିଯିବ। ତେଣୁକରି ବିପଦର ବର୍ତ୍ତମାନ ଆଶଙ୍କା ନଥିବା ସୂଚନା ଆସିଛି।